କୋଭିଡ ହସ୍ପିଟାଲରେ କରାଯାଉଛି ଭୁଲ ଚିକିତ୍ସା। ଭୁଲ ଇଞ୍ଜେକ୍ସନ ଏବଂ ଅନଭିଜ୍ଞ କର୍ମଚାରୀଙ୍କ ଦ୍ୱାରା ଚିକିତ୍ସା କରାଯାଉଥିବାରୁ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସେହି ସୂଚନା ହିସାବରେ ଆମେ ଯଦି ଦେଖିବା, କିଭଳି ଭାବରେ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟରେ ଏକ ବଡ଼ ଭୁଲ ପରିଲକ୍ଷିତ ହେଉଛି। ଏହାକୁ ନେଇ ବିର୍ଲା କୋଭିଡ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ମେଡିକାଲ ପରିସରରେ ପୋଲିସ ମୁତୟନ କରାଯାଇଛି। ତେବେ ଡାକ୍ତରଖାନାରେ ରୋଗୀଙ୍କୁ ରେମଡେସିଭିର ଔଷଧ ମିଳୁଥିବା ବେଳେ ବୁର୍ଲା କୋଭିଡ ହସ୍ପିଟାଲରେ ଏହାର ମନମୁଖୀ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି କୋଭିଡ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ଷ୍ଟାଫ୍ ନର୍ସ। ଭିମସାର ହୃଦରୋଗ ବିଭାଗରେ କାମ କରୁଥିବା ନର୍ସ ଗତକାଲି କରୋନା ପଜିଟିଭ୍ ଚିହ୍ନଟ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି। ତେବେ ସେହି ଚିକିତ୍ସା ପଦ୍ଧତିରେ ବ୍ୟତିକ୍ରମକୁ ନେଇ ଅଭିଯୋଗ ଆଣିଛନ୍ତି ଜଣେ ନର୍ସ। ଅଭିଯୋଗ ଅନୁସାରେ କରୋନା ଆକ୍ରାନ୍ତ ରୋଗୀଙ୍କୁ ଗୋଟିଏ ଥର ରେମଡେସିଭିର ଔଷଧ ଦେବା ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଡ୍ୟୁଟିରେ ଥିବା ନର୍ସ ତାଙ୍କୁ ମନଇଚ୍ଛା ଔଷଧ ଦେଉଥିବାରୁ ସେ ପ୍ରତିବାଦ କରିଛନ୍ତି। ଏହି ଅଭିଯୋଗ ପରେ ସମ୍ପୃକ୍ତ ନର୍ସଙ୍କୁ ବହିଷ୍କାର କରାଯାଇଛି।
10ଟା ବେଳେ ତ ଖାଲି ପିଉଚ ଅଛି ବୋଲେ କହିଲା, ନାଇଁ, ରାମସିଭିଟା। ମୁଁ କହିଲି, ରାମସିଭି ତୁମେ 10 ml ମୋତେ ଦେଇଦେଉଛ ବୋଲେ କହିଲା, କାଣା ହେବା ଦେଇଦେଲେ? ମୁଁ କହିଲା, ଗୋଟେ ଘଣ୍ଟାରୁ ଅଧା ଘଣ୍ଟା ଦେବା କଥା ସେ ଇଞ୍ଜେକ୍ସନ୍, ଆଉ ତୁମେ ମୋତେ 10 ml syringe 5 ମିନିଟ୍ରେ ଦେଇଦେବ? ମୁଁ କହିଲି, ନାଇଁ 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 ଦିଅ। ସେ ହାତ ଏମିତି ଛାପିଦେଲି, ନାଇଁ ଦିଅ, ଯ ତୁମେ ସେ ଯେନ୍ ଝିଅ 1 ବଜେ ଦେଇଛେ ତାକୁ ପଚାର, ସେ ନାଇଁ ଦେଇଥିଲେ ଆସିକରି 100 ml ମିଶେଇକରି ମୋତେ ଦେବ। ତାକୁ ନାଇଁ, ମୁଁ ଆଗ ଦେଇଦେମି ତୁମକୁ ଇଞ୍ଜେକ୍ସନ୍, ତାପରେ ସେ ଝିଅକେ ଫୋନ୍ କରିଯିମି କହିଲା। ହେଲା, ମାନେ ଏମିତି ନାଖଡ଼ା ଆଜ୍ଞା ମାନେ କରୁଛନ୍। ଇଞ୍ଜେକ୍ସନ୍ ଝୁଲିଛି, ସେ ଇଞ୍ଜେକ୍ସନ୍ ନାଇଁ ଦେଇକରି ପଳେଇଲା। ତାପରେ ସେ କହୁଛି, ତୁମର ଗୋଟେ ଲୋକକେ ପଠାଅ, ଯଦି ସେ ଝିଅ ନାଇଁ ଦେଇଥିବା ମୁଇଁ 100 mL NS ପଠେଇଦେବି, ତୁମେ ତାହେଲେ ମିଶେଇକରି ଦେଇଦେବ। ଦେଖୁନ୍ ଆଜ୍ଞା, ଗୋଟେ 40,000 ଟଙ୍କାର ଇଞ୍ଜେକ୍ସନ୍ ସକାଳେ ଦେଇଛନ୍ ମୋତେ, ଏବେ ଗୋଟେ ଲୋକ ନାଇଁ ପାଇକରି ମରୁଛନ୍।
ଅଧିକ ଆଲୋଚନା କରିବା, ଡକ୍ଟର ଲାଲମୋହନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ସୁପରିଟେଣ୍ଡେଣ୍ଟ ବୁର୍ଲା ହସ୍ପିଟାଲ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ଅଭିଯୋଗ ଆସିଛି କୋଭିଡ ହସ୍ପିଟାଲରେ ଭୁଲ ଚିକିତ୍ସା କରାଯାଉଛି, ଭୁଲ ଇଞ୍ଜେକ୍ସନ ଦିଆଯାଉଛି, ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ରୋଗୀଙ୍କର ଜୀବନ ଚାଲିଯାଉଛି, ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ନର୍ସ ଏବଂ ନର୍ସ ଜଣକ ଆଉ ଜଣେ ନର୍ସଙ୍କ ଉପରେ ଏଭଳି ଅଭିଯୋଗ କରିଛନ୍ତି। କେମିତି ଦେଖୁଛନ୍ତି ଆପଣ ଏହି ଅଭିଯୋଗକୁ ଏବଂ କ'ଣ କହିବା ପାଇଁ ଚାହିଁବେ ଏ ବାବଦରେ ପ୍ରତିକ୍ରିୟା?
ନମସ୍କାର। ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କଲୁ। ଏଥିରୁ ଜଣାପଡ଼ିଲା ଯେ ସେଇ ଯୋଉ ଇଞ୍ଜେକ୍ସନ ଦେଇଥିବା ନର୍ସଙ୍କର କୌଣସି ଭୁଲ ନାହିଁ। ସେ ଇଞ୍ଜେକ୍ସନ ତାଙ୍କୁ ମାନେ କିଛି ସେ ଦେଇନାହାନ୍ତି ଇଞ୍ଜେକ୍ସନ, ବରଂ ତାଙ୍କର ଗୋଟେ ଅଲଗା ଭୁଲ ଥିଲା, ଯୋଉ ଭୁଲ ପାଇଁ ଆମେ ତାଗିଦ କରିଥିଲୁ। ଏବଂ ସେତେବେଳେ ଯୋଉ ଦିଦିମାନେ ତାଙ୍କୁ ତାଗିଦ କରିଥିଲେ, ସେଇ ଭୁଲ ସେ ହଡ଼ବଡ଼େଇ କରି ସେ 100 ml ଜାଗାରେ 20 ml ସିରିଞ୍ଜରେ ସେ ଇଞ୍ଜେକ୍ସନଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯାଉଥିଲେ।
ଓକେ, ତେବେ ଶ୍ରୀଯୁକ୍ତ ନାୟକ, ଜାଣିବା ପାଇଁ ଚାହିଁବୁ, ସେ ଯୋଉ ଆଉ ଏକ ଭୁଲ ଥିଲା, ସେ ଭୁଲଟି କ'ଣ ଥିଲା ଯାହାଫଳରେ କି ନର୍ସ ଏତେ ବଡ଼ ଭୁଲ କରିବା ପାଇଁ ଯାଉଥିଲେ?
ନାଇଁ, ଜଣେ ରୋଗୀର ନର୍ସିଂ କେୟାରରେ ତାଙ୍କୁ ମାନେ ଟିକେ କପଡ଼ା ଫପଡ଼ା ପିନ୍ଧେଇ ଦେବା କଥା, ସେ କପଡ଼ାଟା ପିନ୍ଧେଇ ନଥିଲେ ତ ସେଇଥିପାଇଁ ଆମେ ତାକୁ ସେଇଟା ଟିକେ ଅନୁଧ୍ୟାନ କରିଥିଲୁ, ଆମ ସେଇଟାକୁ ତାଙ୍କୁ ତାଗିଦ କରାଯାଇଥିଲା।
ଓକେ, ତେବେ ଡକ୍ଟର ନାୟକ, ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ସମ୍ପୃକ୍ତ ନର୍ସଙ୍କ ବିରୋଧରେ?
ୟେସ୍, ତାଙ୍କର ତାମାନେ ତାଙ୍କୁ ଆମେ ଗୋଟେ ଆଗ କାଉନସେଲିଂଟେ କରିବୁ, ତାଙ୍କୁ ଗୋଟେ ଟ୍ରେନିଂଟେ ଦେବୁ। ଟ୍ରେନିଂ ପରେ ଯଦି ସେ ଇମ୍ପ୍ରୁଭ ନ କରିବେ, ତାଙ୍କୁ ତ ଆମେ ଚାକିରିରୁ ବହିଷ୍କାର କରିଦେବୁ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୁପରିଟେଣ୍ଡେଣ୍ଟ ବୁର୍ଲା ହସ୍ପିଟାଲ ଡକ୍ଟର ଲାଲମୋହନ ନାୟକ ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।